ଭିଜିଲାନ୍ସ ଜାଲରେ ଜିଏସଟି ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଜିଏସଟି ଅଧିକାରୀ ମାନସ ବେହେରା। ରୀଏନଫୋର୍ସମେଣ୍ଟ ୟୁନିଟ୍ ର ଜିଏସଟି ଅଧିକାରୀ ଜିଲ୍ଲା ସ୍କୁଲ ପାଖରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଅଭିଯୋଗ ଅନୁସାରେ ଜଣେ ବ୍ୟକ୍ତିଙ୍କ ଉପରେ ଜିଏସଟି ରେଡ୍ ହେଉଥିଲା ଏବଂ ଏହା ପାଇଁ 79,200 ଟଙ୍କା ଫାଇନ୍ ସେ ଦେଇଥିଲେ। ତେବେ ତାଙ୍କ ଜବତ ଗାଡ଼ିକୁ ଛାଡ଼ିବାକୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସ୍କୁଲ ପାଖରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଏନେଇ ଏବେ ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଭିଜିଲାନ୍ସ ଜାଲରେ ଜିଏସଟି ଅଧିକାରୀ ଫସିଛନ୍ତି ଲାଞ୍ଚ ନେଲା ବେଳେ, ଏ ପୁରା ମାମଲା କଣ?
ଦେଖନ୍ତୁ, ସେ ଜିଏସଟି ଯୋଉ ଜୋରିମାନା ପଇଠ ବାବଦରେ 39,200 ଟଙ୍କା ପଇଠ କରିଥିଲେ ମଧ୍ୟ ଯୋଉ ଗାଡିଟିକୁ ଜବତ କରାଯାଇଥିଲା, ସେ ଗାଡିଟିକୁ ରିଲିଜ କରିବା ପାଇଁ 30,000 ଟଙ୍କା ମାଗୁଥିଲେ ଜିଏସଟି ଅଧିକାରୀ ମାନସ ରଞ୍ଜନ ବେହେରା। ଏବଂ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ବିବାଦ ଦେଖିବାକୁ ମିଳିଥିଲା ଯେ ଯିଏ ଯୋଉ ସିଟିଓ ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ ର ସେ ଅଧିକାରୀ 30,000 ଟଙ୍କା ଦେବେ ନାହିଁ ବୋଲି ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ତାପରେ କେଉଁଠି ନା କେଉଁଠି ସେ ରାଜି ହେଇଥିଲେ। କଣ ପାଇଁ ନା ତାଙ୍କ ମନ ଭିତରେ ଗୋଟେ ଆକ୍ରୋଶ ଆସିଲା ଯେ ଏତେ ଟଙ୍କା ଜିଏସଟି ଜୋରିମାନା ବାବଦରେ ପଇଠ କରିଥିଲେ ମଧ୍ୟ ଗାଡିକୁ ଛାଡି ନଥିଲେ ମାନସ ରଞ୍ଜନ ବେହେରା। ତେଣୁ ସେ ବାଧ୍ୟ ହୋଇ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ଅଧିକାରୀ ତାଙ୍କୁ କହିଥିଲେ ଯେ 30,000 ଟଙ୍କା ତାଙ୍କୁ ଦିଅନ୍ତୁ ସେ ମାନସ ରଞ୍ଜନ ବେହେରାଙ୍କୁ। ଏବଂ କେଉଁଠି ନା କେଉଁଠି ଭିଜିଲାନ୍ସ ଅଧିକାରୀ ମାନେ ସେ ଟଙ୍କାରେ କେମିକାଲ ମିଶ୍ରଣ କରିଥିଲେ ଏବଂ ଆଜି ଜିଲ୍ଲା ସ୍କୁଲ ଛକରେ 30,000 ଟଙ୍କା ଦେବା ପାଇଁ ମାନସ ରଞ୍ଜନ ବେହେରାଙ୍କୁ ଡାକିଥିଲେ। ଏବଂ ମାନସ ରଞ୍ଜନ ବେହେରା ଯେତେବେଳେ ସେ 30,000 ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଅଧିକାରୀ ମାନେ ପୂର୍ବରୁ ପ୍ରସ୍ତୁତ ହୋଇକିରି ରହିଥିଲେ ଏବଂ ତାଙ୍କୁ ଟ୍ରାପ୍ କରିଥିଲେ। ଏବଂ ଟ୍ରାପ୍ କରିସାରିଲା ପରେ ତାଙ୍କ ହାତରେ ଧରିଥିବା ସେ ଟଙ୍କା କୁ ଜବତ କରାଯାଇଥିଲା ଏବଂ ତାଙ୍କ ହାତକୁ ଯୋଉ ରୁ କେମିକାଲ ବାହାରିଥିଲା। ଏବଂ ସ୍ପଷ୍ଟ ହେବା ପରେ ଏ ଘଟଣାକୁ ଭିଜିଲାନ୍ସ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ପିଏସ୍ କେସ୍ ନମ୍ବର 4 ବାଇ
ନିଶ୍ଚିତ ଭାବରେ କେବଳ ଏହି ବିଭାଗ ନୁହଁ, ଅନେକ ବିଭାଗରେ ଏବେ ଲାଞ୍ଚ କାରବାର ବଢିବାରେ ଲାଗିଛି। ଭିଜିଲାନ୍ସ ପଞ୍ଝାରେ ଜିଏସଟି ଅଧିକାରୀ ପଡ଼ିଛନ୍ତି ଏବଂ ଅଧିକ ତଦନ୍ତ ବି ଏନେଇ ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।